ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ସିଆଲି ଭୀମ ଟିକ୍ରା ରାସ୍ତା କଡ଼ରେ ଖୁଲମଖୁଲା ଦୈନିକ ସନ୍ଧ୍ୟା ସମୟରେ ଚାଲିଛି ଜୁଆ ଖେଳ। ସବୁଠାରୁ ବଡ଼ କଥା ହେଲା କି ପୋଲିସ କରୁଛି କ'ଣ? କାହିଁକି ପୋଲିସ ନେଉନାହାନ୍ତି ପଦକ୍ଷେପ? ଏନେଇ ରାମପୁର ଥାନା ଅଧିକାରୀ ରଞ୍ଜିତ କୁମାର ସାହୁଙ୍କ ପ୍ରତିକ୍ରିୟା ନେବା ପରେ ତାଙ୍କୁ ଏନେଇ ଜଣାନଥିବା କହିବା ସହ ଆଉ ଯଦି ଖେଳ ହୁଏ ତେବେ ନିଶ୍ଚିତ ଭାବେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଥିଲେ। ତେବେ ଏଠାରେ ଉଠୁଛି ବଡ଼ ପ୍ରଶ୍ନ, ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଅଞ୍ଚଳରେ କାହିଁକି ଥାନା ଓ ଫାଣ୍ଡି ବେଧଡ଼କ ଭାବେ ଜୁଆ ଖେଳ ହେଉଥିଲେ ସୁଦ୍ଧା କିପରି ଜାଣିପାରୁନାହାନ୍ତି ପୋଲିସ? ଜୁଆ ଖେଳ ଆଇନଗତ ଅପରାଧ ଜାଣି ସୁଦ୍ଧା ପୋଲିସ କାହିଁକି ଓ କିପରି ଅଜଣା? ନା ଏହା ପଛରେ ରହିଛି କିଛି କୌଣସି ଅସାଧୁ କାରବାର, ଯାହା ପାଇଁ ପୋଲିସ ଚୁପ୍? ତେବେ ଆଗକୁ ଦେଖିବାକୁ ବାକି ରହିଲା ଥାନା ଅଧିକାରୀ ଶ୍ରୀ ସାହୁଙ୍କ ପ୍ରତିଶ୍ରୁତି କେତେ ମାତ୍ରାରେ ଜୁଆ ଖେଳ ବନ୍ଦ କରିବାରେ ସଫଳ ହେଉଛି। ଡୁଙ୍ଗୁରିପାଲିରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.